କୋରାପୁଟରେ ପାତାଳୀ ନଦୀରେ ଡଙ୍ଗା ବୁଡ଼ି ଘଟଣା, ନିଖୋଜ 4 ଜଣଙ୍କୁ ଖୋଜିବା ଆରମ୍ଭ କରିଛି, ଯାହାକି ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ପାଇଁ ଉଦ୍ଧାରକାରୀ ଟିମ୍ କାର୍ଯ୍ୟରେ ଲାଗିଛନ୍ତି। ନିଖୋଜଙ୍କ ମଧ୍ୟରେ 3 ଜଣ ନାବାଳିକା ଓ ଜଣେ ମହିଳା ଅଛନ୍ତି। ଗତକାଲି ଖୋଜାଖୋଜି ପରେ ବି କୌଣସି ପତ୍ତା ମିଳିନଥିଲା। ଏ ଡଙ୍ଗା ବୁଡ଼ି ଘଟଣାରେ ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଲାଲମଣି ସୀମା। ତାନସିଂ ଘାଟ ନିକଟରେ ମରଶରୀର ଭାସୁଥିବା ଦେଖିବାକୁ ମିଳିଥିଲା। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ କୁଲାର ସିଂ ପଞ୍ଚାୟତର ତାନସିଂ ଗାଁର 3 ମହିଳା ଏବଂ 2 ନାବାଳିକା ଗୋଟିଏ ଦେଶୀ ଡଙ୍ଗାରେ ବାଡ଼େଲା ଗାଁକୁ ଗୋଟିଏ ବାହାଘରରେ ଯୋଗ ଦେବାକୁ ଯାଇଥିଲେ। ଗାଁକୁ ଫେରିବା ସମୟରେ ଡଙ୍ଗାଟି ପାତାଳୀ ନଦୀରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀ ଖୋଜାଖୋଜି ଆରମ୍ଭ କରିଥିଲେ। ଗତ ଏପ୍ରିଲ 13ରେ କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକର କୁଲାବ ଜଳଭଣ୍ଡାରରେ ଦେଶୀ ଡଙ୍ଗା ବୁଡ଼ିଥିଲା। ଏ ଘଟଣାରେ 4 ଜଣଙ୍କ ମୃତ୍ୟୁ ହୋଇଥିଲା। ତେବେ ବର୍ତ୍ତମାନ ସମୟରେ ଯାହାକି ଯେଉଁ ଜଣେ ନିଖୋଜଙ୍କର ପତ୍ତା ମିଳିଛି ବା ମୃତଦେହ ଉଦ୍ଧାର ହେଇଛି, କିନ୍ତୁ ଆଉ 4 ଜଣଙ୍କର ପତ୍ତା ମିଳିନାହିଁ। ଆମ ସହିତ ଆମ ପ୍ରତିନିଧି ସୌମ୍ୟରଞ୍ଜନ ମଧ୍ୟ ଯୋଡ଼ି ହେଇଯାଇଛନ୍ତି, ଅଧିକ ଆଲୋଚନା କରିବା। ସୌମ୍ୟ, ଯାହାକି ଜଣଙ୍କର ମୃତଦେହ ମିଳିଛି, କିନ୍ତୁ ଏବେ ବି 4 ଜଣ ନିଖୋଜ ଅଛନ୍ତି ଆଉ ତାଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ଉଦ୍ଧାର କାମ ଆରମ୍ଭ ହୋଇଯାଇଛି।
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଗୋଟେ ଅଧଘଣ୍ଟା ପୂର୍ବରୁ ବର୍ତ୍ତମାନ ଉଦ୍ଧାର କାମ ଆରମ୍ଭ ହେଇଛି। ଯୋଉ କୋରାପୁଟରୁ ଯାଇଥିବା 14 ଜଣିଆ ଓଡ୍ରାଫ ଟିମ୍ ଦଳ, ତା ସହିତ ନନ୍ଦପୁରରେ ଥିବା ଅଗ୍ନିଶମ ବିଭାଗ ମିଳିତ ଭାବରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଆମେ ଯାହା ସୂଚନା ଦେବାକୁ ଚାହେଁ, ଯୋଉ ଗତକାଲି ଗୋଟିଏ ଯୋଉ ମୃତଦେହ ଭାସୁଥିଲା, ଯୋଉ ତାଙ୍କ ପରିଚୟ ମିଳିପାରିଛି। ତା ପରିଚୟ ହେଲା ଲାଲମଣି ଶିକା, ଯାହାଙ୍କ ବୟସ 23 ବର୍ଷ ରହିଛି। ଆଉ 4 ଜଣ ବର୍ତ୍ତମାନ ବି ନିଖୋଜ ରହିଛନ୍ତି। ଜୋରସୋର ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି। ତ ସୂଚନା ଦେବାକୁ ଚାହେଁ, ଯୋଉ ବିଗତ କାଲି ଯୋଉ ସେମାନେ ଗୋଟେ ବିବାହ କାର୍ଯ୍ୟକୁ ଯାଇ ଫେରୁଥିବା ବେଳେ, ଦେଶୀ ଡଙ୍ଗାରେ ଫେରୁଥିବା ବେଳେ ଡଙ୍ଗାଟି ବୁଡି ଯାଇଥିଲା। ବୁଡି ଯାଇଥିଲା ବେଳକୁ 5 ଜଣ ନିଖୋଜ ହେଇଯାଇଥିଲେ। କିନ୍ତୁ କାଲି ଯେତେବେଳେ ନିକଟସ୍ଥ ନଦୀକୁ ସ୍ଥାନୀୟ ଲୋକ ଶୌଚ ପାଇଁ ଯାଇଥିଲେ, ସେଇ ମୃତଦେହ ଭାସିଥିବାର ଦେଖିଥିଲେ ଏବଂ ଏ ନେଇ ଗ୍ରାମବାସୀଙ୍କୁ କହିଥିଲେ ଏବଂ ଗ୍ରାମବାସୀ ଥାନା ଅଧିକାରୀ ବା ଥାନାକୁ ଜଣେଇଥିଲେ। ଥାନାକୁ ଜଣେଇବା ପରେ ଥାନା ଅଧିକାରୀ ଏକ ଟିମ୍ ଧରି ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପରିବାର ଲୋକ ବି ପହଞ୍ଚିଥିଲେ ଏବଂ ପରିବାର ଲୋକ ସ୍ପଷ୍ଟ କରିଥିଲେ ଯେ ସେ ଯୋଉ ମୃତଦେହଟା ମିଳିଛି ଲାଲମଣି ଶିଶାଙ୍କର। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ବି ଚାଲୁ ରହିଛି। ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ମିଳିତ ଭାବରେ ଉଦ୍ଧାର କାର୍ଯ୍ୟ କରିଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବେ ମିଳିତ ଭାବେ ଉଦ୍ଧାର କାର୍ଯ୍ୟ ଚାଲିଛି, କିନ୍ତୁ ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ଆସୁଛି ଯେ ଯେମିତିକି କାଲି ଗୋଟିଏ ମୃତଦେହ ତ ମିଳିଥିଲା, କିନ୍ତୁ ଆଉ 4 ଜଣ ଏବେ ବି ନିଖୋଜ ଅଛନ୍ତି। ତ କେଉଁ କେଉଁ ସ୍ଥାନରେ ନା ଯୋଉ ସ୍ଥାନରେ ଡଙ୍ଗା ବୁଡ଼ିଥିଲା ତାର ଆଖପାଖ କୂଳରେ ହିଁ ବର୍ତ୍ତମାନ ସମୟରେ ଖୋଜା ଖୋଜି କରାଯାଉଛି?
ନା ବିଜୟଲକ୍ଷ୍ମୀ, ଦେଖିବା ଯଦି ଯୋଉ ନଦୀ କଥା, ପାତାଳୀ ନଦୀ, ପାତାଳୀ ନଦୀର ଗଭୀର ବହୁତ ରହିଛି। ଯେହେତୁ ସେମାନେ ଯୋଉ ଡଙ୍ଗାରେ ଆସୁଥିଲେ, ହୁଏତ ସେ ଡଙ୍ଗା ସାଇଡରେ ଲାଗିକି ସେମାନେ ସେଇ ଡଙ୍ଗା ତଳେ ରହିଯାଇ ପାରନ୍ତି କି ଇଏ କରିଥାଇ ପାରନ୍ତି। ତାର ଯୋଉ ଶାଖା ରହିଛି, ସେ ଶାଖା ଆଡେ ବି ତାଙ୍କ ଖୋଜାଖୋଜି ଅଗ୍ନିଶମ ଓଡ୍ରାଫ ବାଲା କରୁଛନ୍ତି। କିନ୍ତୁ ଯାହା ଆଶା କରାଯାଉଛି ତ ହୁଏତ କୂଳକୁ ବି ଲାଗି ଯାଇଥାଇ ପାରନ୍ତି କି କଣ, ଏଇ ସବୁ ବିଭିନ୍ନ ସନ୍ଦେହ ବି ସୃଷ୍ଟି ହଉଛି। କିନ୍ତୁ ଯାହା ତମାମ ସୂଚନା ମିଳୁଛି, ବର୍ତ୍ତମାନ ତ ଅଗ୍ନିଶମ ବିଭାଗ ଓଡ୍ରାଫ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ହୁଏତ ଆଉ କିଛି ସମୟ ପରେ ହିଁ ଜଣା ପଡିବ ଯୋଉ ନିଖୋଜ ଯୋଉ ରହିଛି, ନିଖୋଜ 4 ଜଣ ରହିଛନ୍ତି, ସେମାନଙ୍କର କଣ ଇଏ ରହୁଛି।
ନିହାତି ଭାବରେ ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସୌମ୍ୟ। ତେବେ ଆମ ପ୍ରତିନିଧି ରହିଥିଲେ ସୌମ୍ୟ, ଯାହା ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ଯେଉଁ ଡଙ୍ଗା ବୁଡ଼ି ଘଟଣାରେ 5 ଜଣ ଯାହାକି ଡଙ୍ଗାରେ ଯାଉଥିଲେ, ଜଣଙ୍କ ମୃତଦେହ ଉଦ୍ଧାର ହେଇଛି, ଆଉ 4 ଜଣ ନିଖୋଜ ଅଛନ୍ତି। ବର୍ତ୍ତମାନ ସମୟରେ ଖୋଜାଖୋଜି ଚାଲିଛି।